ମାୟାଧର, ମତେ କାହିଁ ଲାଗୁନି ଆମର ଏ ପ୍ଲାନ୍ଟା ବି କିଛି କାମ ଦବ ବୋଲି।
ହେ ଅପା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ହଁ, ତୁ ଜମା ଚିନ୍ତା କରନି। ଟିକେ ଭରସା ରଖିଲେ ସିନା କାମଟା ହବ। ବୁଝିଲୁ ଅପା, ଏ ଦୁନିଆରେ ଦେବତା ଯେତିକି ବଳବାନ, ଶୈତାନ ବି ସେତିକି ଶକ୍ତିମାନ। ତେଣୁ ଏ ସଂସାରରେ ଜପ ତପ ଭଳିଆ ତନ୍ତ୍ର ବିଦ୍ୟାର ବି ମହତ୍ଵ ଅଛି। ତା ଛଡ଼ା ଏ ଯେଉଁ ତାନ୍ତ୍ରିକ ରଘୁବର, ସେ କ'ଣ ଛୋଟକାଟିଆ ତାନ୍ତ୍ରିକ ହେଇଛି? ମୁଣ୍ଡ ଖରାପ କରିଦେବ। ତୁ ଜାଣିନୁ ଅପା, ସେ ଗଛ ଚଲେଇ ଦଉଛି। ଆ ତୋ ଅପା ଖାଲି ଆମ ସାଙ୍ଗେ।
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। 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 ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାବା,
ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ବାବା, ଆଖି ଖୋଲନ୍ତୁ ବାବା, ଆମକୁ ଆପଣଙ୍କର ସାହାଯ୍ୟଟା ନିହାତି ଦରକାର। ଖୋଲନ୍ତୁ ବାବା।
ସେ ଅଶାନ୍ତ ଆତ୍ମାକୁ ବାନ୍ଧିବାକୁ ଆସିଛ ନା ଏଠିକି?
ହଁ ବାବା, ମଣିଷକୁ ବସେଇ ଉଠେଇ ଦଉନି, ଭାରି ବ୍ୟତିବ୍ୟସ୍ତ କରି ପକେଇଲାଣି ଆଜ୍ଞା। ବାବା, କ'ଣ ଟିକେ କରନ୍ତୁ ଆଜ୍ଞା। ବାବା, ଏବେ ଆପଣ ହିଁ କେବଳ ତା କବଳରୁ ଆମକୁ ବଞ୍ଚେଇବେ ବାବା, ଆପଣ ହିଁ କେବଳ ବଞ୍ଚେଇବେ।
ଆତ୍ମାର ଯଦି କିଛି ଅଭିଳାଷ ରହିଥାଏ, ତେବେ ସେ ଆତ୍ମା ଅତୃପ୍ତ ହୋଇ ଘୁରି ବୁଲେ। କିନ୍ତୁ ଆତ୍ମା ଯଦି ପ୍ରତିଶୋଧ ପରାୟଣ ହେଇଥାଏ, ତେବେ ତା କୋପରୁ ବଞ୍ଚିବା ବହୁତ କଷ୍ଟ ହୋଇଥାଏ।
ତାମାନେ ମୋହିନୀର ଆତ୍ମା କବଳରୁ କ'ଣ ଆମେ ମୁକ୍ତି ନାହିଁ? ଆପଣ କିଛି ଗୋଟେ ଉପାୟ ବାହାର କରନ୍ତୁ, ମୁଁ ଆପଣଙ୍କୁ ଟଙ୍କାର ପାହାଡ଼ରେ ପୋତି ଦେବି।
ଟଙ୍କାର ଲୋଭ ମୋର ନାହିଁ, କିନ୍ତୁ ହଁ, ଆପଣମାନେ ଏତେ କଷ୍ଟ କରି ମୋ ପାଖକୁ ଆସିଛନ୍ତି ଯେତେବେଳେ, ନିଶ୍ଚୟ କିଛି ଗୋଟେ ଉପାୟ କରିବି। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଏ ଭସ୍ମ ମାଟିକୁ ନେଇ ତୁମ ଘରର ମୁଖ୍ୟ ଦ୍ୱାରରେ ପକେଇବ, ଯେମିତି ସେ ଆତ୍ମା ଘର ଭିତରକୁ ପ୍ରବେଶ କରିପାରିବନି। ମା ଚଣ୍ଡୀଙ୍କର ଏ ରକ୍ଷା ସୂତ୍ରକୁ ନିଅ। ଏ ରକ୍ଷା ସୂତ୍ରକୁ ତା ସ୍ୱାମୀଙ୍କ ହାତରେ ବାନ୍ଧିଦେବ। ଫଳରେ ସବୁଦିନ ପାଇଁ ତା ସ୍ୱାମୀ ସହିତ ସେ ଆତ୍ମାର ସମ୍ପର୍କ ତୁଟିଯିବ, ଆଉ ସେ ଘରକୁ କେବେ ବି ଆସିବନି। ତମମାନଙ୍କର ସମସ୍ୟାର ସମାଧାନ ହେଇଯିବ। ବାସ୍।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା।
ମାୟାଧର,
ତମର ସେ ପାପ ଅର୍ଜିତ ଧନ ମୋର ଦରକାର ନାହିଁ। କେବଳ ମାଙ୍କ ପୂଜା ପାଇଁ ମାତ୍ର 101 ଟଙ୍କା ମାଙ୍କ ପାଦ ତଳେ ଅର୍ପଣ କର।
ଅପା, ବାବା ଯାହା କହୁଛନ୍ତି ସେଇଆ କର।
ଦେ।
ବାବୁ, ଏଇଟା ନିଅନ୍ତୁ, କ'ଣ ଗୋଟେ ରିପୋର୍ଟ ଆସିଛି।
ରିପୋର୍ଟ ମାନେ ମୁଁ ୟୁରିନ୍ ରିପୋର୍ଟ ନୁହେଁ ତ?
ତମ ପାଖରେ ଏବେ ବି ସମୟ ଅଛି ପ୍ରେରଣା, ସତ କ'ଣ କହିଦିଅ।
ହଁ, ସତ କ'ଣ ମାନେ? ତମେ କ'ଣ କହିବାକୁ ଚାହୁଁଛ? ଜଣେ ଡକ୍ଟରଙ୍କ ପାଖରେ ମୋ ୟୁରିନ୍ ଟେଷ୍ଟ କରି ତମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ ଆଦିତ୍ୟ? ତମ ମନରେ ଅଛି କ'ଣ?
Superb, superb acting. By the way, ତମେ ତମର ଏ ଆକ୍ଟିଂ ଜାରି ରଖ। ଏବେ କ୍ଷୀର କ୍ଷୀର ଆଉ ନୀର ନୀର ହେଇ ଜଣା ପଡ଼ିଯିବ।
ଇଏ କ'ଣ? ତମେ ମୋର ପ୍ରେଗନେନ୍ସି ଟେଷ୍ଟ କରେଇଥିଲ? କ'ଣ ଭାବୁଥିଲ ତମେ, ମୁଁ ତମକୁ ମିଛ କହିଛି ବୋଲି? କ'ଣ ହେଇଛି ଆଦିତ୍ୟ ତମର? ତମେ ମୋତେ ଗୋଟେ ସତ କଥା କହିବ? ତମେ କ'ଣ ଏ ଛୁଆ ଚାହୁଁନ?
ନାଇଁ ପ୍ରେରଣା, ଆକ୍ଚୁଆଲି ସେ କଥା ନୁହେଁ। ମୁଁ ଚାହେଁ, ମୁଁ ଆମ ଛୁଆ ଚାହେଁ।
ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ଆମ ସମ୍ପର୍କକୁ ନେଇକି ଏମିତି କାହିଁକି ହଉଛ? ଆରେ ମୁଁ ତ ଭାବିଥିଲି ଆମ ଏଇ ଛୁଆ ଦୁନିଆକୁ ଆସିଲା ପରେ ଆମ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆହୁରି ନିବିଡ଼ ହେଇଯିବ, ଯୋଉଟାକୁ ମୁଁ ବହୁତ ମିସ୍ କରି ଆସୁଛି। କିନ୍ତୁ ତମ ମନରେ କ'ଣ ହେଇଛି କେଜାଣି? ମତେ ତ ଲାଗୁଛି ତମେ ଏ ଛୁଆକୁ ନେଇ ଜମା ବି ଖୁସି ନାହଁ। ଏମିତିକି ମତେ ଲାଗୁଛି ଏ ଛୁଆ ଏ ଦୁନିଆକୁ ଆସିଲା ପରେ ସେ ତମ ପାଖରୁ ସବୁ ସେଇ ବ୍ୟବହାର ପାଇବ, ଯୋଉ ବ୍ୟବହାର ତମେ ମତେ ଦଉଛ ଆଦିତ୍ୟ, ତମେ ମତେ ଦଉଛ।
ଇଏ ମୁଁ କ'ଣ କରୁଥିଲି? ପ୍ରେରଣାଙ୍କ ଫିଲିଙ୍ଗସକୁ ନେଇ ଖେଳୁଥିଲି ମୁଁ। ମୁଁ ଏତିକି ବି ତାଙ୍କ କଥାକୁ ବିଶ୍ୱାସ କରିପାରିଲିନି ଯେ ସେ ସତରେ ପ୍ରେଗନେଣ୍ଟ ଅଛନ୍ତି ବୋଲି। ସନ୍ଦେହ କଲି ମୁଁ ତାଙ୍କୁ। ମୁଁ କି ପ୍ରକାରର ସ୍ୱାମୀ ତାହେଲେ? କାଲି ଏ ଦୁନିଆକୁ ଆସିବା ପରେ ମୋ ଛୁଆ ଯେତେବେଳେ ଏକଥା ଜାଣିବ, କ'ଣ ଭାବିବ ମୋ ବାବଦରେ? କ'ଣ ଭାବିବ ସେ?
ନା, ମୁଁ ଏହି ସମୟରେ ଦୁର୍ବଳ ହେଇଯିବା ଉଚିତ ହେବନି। ସେମାନେ ଏତେ ଘୃଣ୍ୟ, ଏତେ ନୀଚ ଯେ ମୁଁ ପ୍ରେଗନେଣ୍ଟ ନଥାଇ ମଧ୍ୟ ଡକ୍ଟର ଡକେଇ ମୋତେ ପ୍ରେଗନେଣ୍ଟ ବୋଲି ଡିକ୍ଲେୟାର କଲେ। କିଛି ଦିନ ପାଇଁ ମୋ ମନରେ ଯେଉଁ ମାତୃତ୍ୱ ପୁଲକ ଜାଗି ଉଠିଥିଲା, ତାକୁ ନେଇ ଖେଳ ଖେଳିଲେ ସେମାନେ। ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲେ। ତ ଠିକ୍ ଅଛି, ମୁଁ ବି ତମ ସହିତ ସେଇଆ ହିଁ କରୁଛି ଆଦିତ୍ୟ। ତାପରେ ଯାଇ ତମେ ବୁଝିବ ସ୍ୱପ୍ନ ଭାଙ୍ଗିଗଲେ କେମିତି ଲାଗେ। ସତୀ, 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 ଦେଖ ନା ସତୀ, ଏ ଲାଇଟ୍ ଗୁଡ଼ା କେମିତି ଜୋରସେ ଫ୍ଲିକର ହେଉଛି। ମତେ ଲାଗୁଛି ୱାରିଂ ପ୍ରୋବ୍ଲେମ୍ ନିଶ୍ଚୟ। ଇଲେକ୍ଟ୍ରିସିଆନକୁ ହିଁ ଡାକିବାକୁ ପଡ଼ିବ। ମୁଁ କଲ୍ କରୁଛି, ରୁହ।
ଥାଉ ଦିଦି, ଇଲେକ୍ଟ୍ରିସିଆନକୁ କଲ୍ କରିବା କିଛି ବି ଦରକାର ନାହିଁ। ଇଏ ହେଉଛନ୍ତି ମୋହିନୀ ଦିଦି।
ଇଏ ତମେ କ'ଣ କହୁଛ ସତୀ? ତମେ ବି କ'ଣ ମମିଙ୍କ ଭଳିଆ କହିଲଣି କି ମୋହିନୀ ଦିଦିକି ତମେ ଦେଖୁଛ? ସତୀ, ତମେ ବି କ'ଣ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛ?
ଅନ୍ଧବିଶ୍ୱାସ ନୁହଁ ଦିଦି, ଇଏ ସତ। ମୋହିନୀ ଦିଦିଙ୍କୁ ମୁଁ ମୋ ନିଜ ଆଖିରେ ଦେଖିଛି। ସେଦିନ ବମ୍ ବ୍ଲାଷ୍ଟିଂ ବେଳେ ସିଏ ହିଁ ମୋତେ ବଞ୍ଚେଇଥିଲେ। ଆଉ ଗୋଟେ ଥର ବି ଆଣ୍ଟିଙ୍କ ପାଖରୁ ସିଏ ହିଁ ମୋତେ ବଞ୍ଚେଇଛନ୍ତି। ଏମିତିକି ମୁଁ ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି।
କିନ୍ତୁ ମୋହିନୀ ଦିଦି ତ ଆତ୍ମହତ୍ୟା କରିଥିଲେ।
ନାଇଁ ଦିଦି, ଆତ୍ମହତ୍ୟା ନୁହଁ, ବରଂ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ତାଙ୍କ ଆତ୍ମା ଏବେ ବି ଏଇ ଘରେ ବୁଲୁଛି ଦିଦି। କିନ୍ତୁ ମୁଁ ସତ କହୁଛି, ତାଙ୍କୁ ଯିଏ ବି ହତ୍ୟା କରିଛି ସେ ଲୋକକୁ ମୁଁ ଦିନେ ନା ଦିନେ ନିଶ୍ଚୟ ଖୋଜିକି ବାହାର କରିବି, ନିଶ୍ଚୟ।
ସତୀ, ତମେ ମୋହିନୀ ଦିଦିଙ୍କ ସହିତ କଥା ହେଇଛ?
ହଁ ଦିଦି, ମୁଁ ଯାହା ବି କହୁଛି ଏକଦମ ସତ କହୁଛି।
ତାହେଲେ କ'ଣ ଏତେ ଜୋରସେ ଲାଇଟ୍ ଫ୍ଲିକର କରି ମୋହିନୀ ଦିଦି ତମକୁ କ'ଣ କହିବାକୁ ଚାହୁଁଛନ୍ତି?
ଦିଦି, ତମେ କ'ଣ କିଛି କହିବାକୁ ଚାହୁଁଛ କି? ସାମ୍ନାକୁ ଆସ, ପ୍ଲିଜ୍ ସାମ୍ନାକୁ ଆସ। କ'ଣ ହେଇଛି ମୋହିନୀ ଦିଦି? ତମ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? କ'ଣ ହେଇଛି?
ସତୀ, ବହୁତ ବଡ଼ ବିପଦ ମାଡ଼ି ଆସୁଛି। ତମେ କିଛି କର ସତୀ, ତମକୁ ଯେମିତି ହେଲେ ବି ମାଆଙ୍କୁ ଅଟକେଇବାକୁ ପଡ଼ିବ। ପ୍ଲିଜ୍ ସତୀ, ତମେ କିଛି କର।
ମାହି, ବାବା, ତୋ ହାତ ଦେଖିଲୁ।
ଦେଖେଇଲୁ ବାପା, ଦେଖା।
ହାତ କ'ଣ ପାଇଁ?
ଆରେ ଦେଖା ନା।
ଏ ଧାଗାଟା କ'ଣ ପାଇଁ ମା?
ଏଇଟା ତା ନିରାପତ୍ତା ପାଇଁ।
ମା, ତମେ ଭଲ ଭାବରେ ଜାଣିଛ ମୁଁ ଏସବୁ କଥାରେ ବିଶ୍ୱାସ କରେନି।
ଠିକ୍ ଅଛି, ନିଜ ପାଇଁ ନୁହଁ, ଅନ୍ତତଃ ମୋ ପାଇଁ ତ ପିନ୍ଧ।
ଆଣ୍ଟି, ଆଣ୍ଟି ପୁଣି କ'ଣ ବିପଦ ଆଣିବାକୁ ଯାଉଛନ୍ତି? କୁହ ମୋହିନୀ ଦିଦି, କ'ଣ କରିବାକୁ ଯାଉଛନ୍ତି ସେ? ଦିଦି, ଦିଦି, ଦିଦି!
କଥାରେ ଅଛି, ହାତରେ ନ ମାରି ଭାତରେ ମାର। କଳେ ବଳେ କୌଶଳେ କାମ ହେବା ଦରକାର, ଆଉ ମୋ କାମ ହେଇଗଲା। ଏବେ ମୁଁ ବି ଦେଖିବି ସତୀ, ଏ ମୋହିନୀର ଆତ୍ମା ଏବେ ମୋର କ'ଣ କ୍ଷତି କରୁଛି।
ହେ ପ୍ରଭୁ, କ'ଣ କରିବି ମୁଁ? କିଛି ତ ଉପାୟ ଦିଅ।
ମୋହିନୀ ଦିଦି ମୋତେ କ'ଣ ଗୋଟେ କହିବାକୁ ଚାହୁଁଥିଲେ, କିନ୍ତୁ ହଠାତ୍ ସେ କୁଆଡ଼େ ଉଭେଇଗଲେ। ଲାଇଟ୍ ବି ଧପଧପେଇ ତାଙ୍କ ଉପସ୍ଥିତିକୁ ଜାହିର କରୁଥିଲା, କିନ୍ତୁ ଏବେ ତ ସେତକ ବି ବନ୍ଦ ହେଇଗଲା। ନା ସେ ମୋର କୌଣସି ପ୍ରଶ୍ନର ଉତ୍ତର ଦେଉଛନ୍ତି, ନା ମୁଁ ତାଙ୍କ ଉପସ୍ଥିତିକୁ ଆଉ ଏ ଘରେ ଅନୁଭବ କରିପାରୁଛି। କ'ଣ କରିବି ପ୍ରଭୁ? କେମିତି ମୁଁ ତାଙ୍କ ସହିତ ଯୋଗାଯୋଗ କରିବି? କେମିତି? ହଠାତ୍ ଏତେ ଜୋରେ ଝଡ଼ ତୋଫାନ କୁଆଡ଼ୁ ଆସିଲା? ଟିକେ ଆଗରୁ ତ ପାଗ ଏକଦମ ଭଲ ଥିଲା।